ତେବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ନିଜ କ୍ୟାରିୟର ମଧ୍ୟରେ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତେବେ 2001 ମସିହାରୁ ବର୍ଷା ସେ ତାଙ୍କର ଅଲିଉଡ୍ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ମାତ୍ର 17 ବର୍ଷ ବୟସରେ ହିଁ ସେ ଫ୍ରେଣ୍ଡସ୍ ଅଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ସେ ପ୍ରଥମେ ବାଜି ଫିଲ୍ମ ମାଧ୍ୟମରେ ସେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହାପରେ ଏ ଯୁଗର କୃଷ୍ଣ ସୁଦାମା, ସାବତମା, ତୁ ମୋ ଆଖିର ତାରା ଏଇଭଳି ଅନେକ ସିନେମାରେ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ 39 ବର୍ଷ ବୟସ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରି ଠାରୁ ଟିକେ ଦୂରରେ ରହିଛନ୍ତି ବର୍ଷା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ କାମରେ ବ୍ୟସ୍ତ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ବର୍ଷା। ତେବେ ବର୍ଷାଙ୍କ ପର୍ସନାଲ ଲାଇଫ ଉପରେ ଯଦି ଆମେ ନଜର ପକାଇବା, ତେବେ ତାଙ୍କ ପର୍ସନାଲ ଲାଇଫ ବହୁତ ଦୁଃଖରେ କଟିଛି। ତାହେଲେ ଫ୍ରେଣ୍ଡ, ସେ 2014 ମସିହାରେ ସେ ଓଲିଉଡର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ 2020 ମସିହାରେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଯାହାକି ବର୍ତ୍ତମାନ ସମୟରେ କୋର୍ଟରେ ପେଣ୍ଡିଂ ରହିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଧରି ଲଢ଼େଇ ଚାଲୁ ରହିଛି। ତେବେ ଏଇଭଳି ପରିସ୍ଥିତିରେ ବର୍ଷା ଦୁଃଖରେ ଜୀବନଯାପନ କରୁଥିବାର ସେ ନଜର ଆସିଛନ୍ତି। ତେବେ ନିଜ ଦୁଃଖକୁ ସେ ଦୂର କରିବା ପାଇଁ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତେବେ ବର୍ଷା ତାଙ୍କ କ୍ୟାରିୟର ମଧ୍ୟରେ ବହୁତ ସାରା ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷା ନିଜର ଲଢ଼େଇ ଲଢୁଥିବାର ନଜର ଆସିଛନ୍ତି। ତେବେ ନାରୀ ହୋଇ ନିଜ ହକ୍ ପାଇଁ ଲଢୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।